ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ହାୟରେ ବିଧାତା, ନିୟତି ଅକାଳେ କରିଲା ମାୟା। ଅଭିଜିତ ମଜୁମଦାରଙ୍କ ବିୟୋଗରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଶୋକର ଛାୟା, ଶୋକର ଛାୟା।
ସେ ଜଣେ ଏମିତି କଳାକାର ଥିଲେ ଯାହାଙ୍କ ପାଇଁ ଆଜି ଓଡ଼ିଆ ସଙ୍ଗୀତ ଜଗତରୁ କିଛି ଗୋଟେ ହଜିଗଲା ଭଳି ଲାଗୁଛି।
ସେ ଯେବେ ବି ଯାହା ବି କମ୍ପୋଜିସନ୍ ଦିଅନ୍ତି, ସେଇଟା ମାନେ ଅପ୍ ଟୁ the mark ତାଙ୍କର ଗୀତ ଗୁଡ଼ାକ ଥାଏ। ଏମିତି ଆମର ଗୀତ ଏବେ ଗୋଟେ ଚାଲିଛି, ମାନେ ବହୁତ ସୁନ୍ଦର ଗୀତ ତାଙ୍କର କମ୍ପୋଜିସନରେ ହେଇଛି। ସେ ବହୁତ ବଢ଼ିଆ ସିଙ୍ଗର ବି ଗୋଟେ ବଢ଼ିଆ ଥିଲେ।
ଯେତିକି ଭଲ ମ୍ୟୁଜିକ୍ କମ୍ପୋଜର ସିଙ୍ଗର ଥିଲେ, ତାଠୁ ବହୁତ ବଢ଼ିଆ ଲୋକ ସିଏ।
ଦେଖିଲେ ମାନେ ତାଙ୍କର ଆପଣା ପର କିଛି ନଥାଏ, କୁଣ୍ଢେଇ ପକାନ୍ତି।
ଓଡ଼ିଶାର ଯେଉଁ ସିନେପ୍ରେମୀ ପାଇଁ ତଥା ସଙ୍ଗୀତଜ୍ଞମାନଙ୍କ ପାଇଁ ତଥା କଳାର ସଂସ୍କୃତି ପାଇଁ ଏଇଟା ବହୁତ କ୍ଷତି।
ଯାହା ବି ହେଲେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଏଇଟା ତ ମାନେ ଗୋଟେ କ୍ଷତି, ଲସ୍ ଯୋଉଟା।
ଦାଦା, ତୁମକୁ ହରାଇ ତୁମର ଫ୍ୟାନ୍ ମାନେ କରୁଛନ୍ତି ଅଭିମାନ, ଆଉ ଓଡ଼ିଶାରେ କେହି ପୁରା କରିପାରିବେନି ଅଭିଜିତ ମଜୁମଦାରଙ୍କର
ରିକଭରି ହେଲା ପରେ ପୁଣି ପଳେଇଲେ, ସେଟା ଟିକେ ଝଟକା ଦୁଃଖ ଲାଗିଲା।
ଷ୍ଟେଜ୍ ଶୋ ଧମାକେଦାର, ସେ ରିମିକ୍ସ ସବୁ ପ୍ରକାର ଗୀତ ତାଙ୍କର ଧମାକେଦାର।
ପ୍ରେଜେଣ୍ଟ ସିଚୁଏସନ୍ କ'ଣ ହବ, ଯୁବପିଢ଼ି କ'ଣ ଚାହୁଁଛନ୍ତି, ମାନେ ମାର୍କେଟ ହିଟ୍ ଜିନିଷ ସିଏ ଦେଇପାରନ୍ତି।
ସେଭଳି ସିଙ୍ଗରକୁ ଆଉ ପାଇବୁନି।
ଓଡ଼ିଆ ଗୀତ ଯଦି ହିଟ୍ ଗୀତ ଆସେ, ଅଭିଜିତ ଦାଦାଙ୍କର।
ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଧକ୍କା।
ଆଉ ମନ ଲାଖି ଗୀତ ଶୁଣିପାରିବେ କି ନାହିଁ, ମନରେ ହେଉଛି ଶଙ୍କା। ଅଭିଜିତ ଦା ଗଲା ପରେ ତାଙ୍କ ଜାଗା ହେଇଗଲା ଫାଙ୍କା।
ସ୍ମୃତି କିଛି ଦେଇ ଦେଇ ଯାଇଛନ୍ତି, ସେଇ ସ୍ମୃତିକି ନେଇ ରହିବା ଆମେ ଆଉ।
ତାଙ୍କ ଗୀତ ତ ଆମେ ସଦାବେଳେ ଶୁଣୁଥିବୁ।
ଫାଷ୍ଟ ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କୁ ଭାବିଥିଲି ସେ ଗୋଟେ କମେଡ଼ିଆନ ବୋଲି। ତାପରେ ମୁଁ ନିଜେ ଜାଣିଲି କି ସେ ଗୋଟେ ସିଙ୍ଗର ବୋଲି।
ଅଲରାଉଣ୍ଡର ଥିଲେ ସେ।
ଗୀତ କଥା ଖିଆଲ ପଇଲା ବେଳକୁ ରୁମ ଟାକୁର ଉଠୁଛି।
ତାଙ୍କ ଭଳିଆ ମାନେ ଲୋକ ଇଣ୍ଡଷ୍ଟ୍ରିରେ ଚାଲିଯିବାଟା ବହୁତ ବଡ଼ ମାନେ ଦୁଃଖର ଘଟଣା ଏଇଟା।
ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ କହିଲେ ତାଙ୍କରି ନାଁ ହିଁ କହିବେ, ଅଭିଜିତ ଦାସ ସବୁବେଳେ ଅମର ରହିବେ। ଏହା ସତ ଯେ ଦାଦା ନିଜ ପାଇଁ ଏତେ ଆୟୁଷ ପାରିଲେନି ସଞ୍ଚି, କିନ୍ତୁ ସେ ତାଙ୍କ ଗୀତ ରହିବେ ବଞ୍ଚି।
ବଞ୍ଚି। ରାତି ଛୋଟକୁ ଏଠି ସପନ ବେଶୀ, ତୁ ଥା ମୁଁ ଯାଉଛି ଋଷି।